ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଗାଁରେ ଅଘଟଣ। ସିଗାରେଟ କିଣିବାକୁ ନେଇ ଦୋକାନୀ ଓ କିଛି ଯୁବକ ମଧ୍ୟରେ ବଚସା ପରେ ହାତାହାତି, ଜଣେ ମୃତ, ଦୁଇ ଗୁରୁତର। କ୍ଷତିପୂରଣ ଦାବିରେ ଶତାଧିକ ଲୋକଙ୍କ ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ସିଙ୍ଗଲା ଥାନା ଅଧିକାରୀ ଏବଂ ବସ୍ତା ଏସ୍ଡିପିଓ ପହଞ୍ଚିଥିଲେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଚାରିଜଣ ଯୁବକ ଏକ କାରରେ ଆସି ସାର୍ଥା ପଞ୍ଚାୟତର ରାଜଧାନୀ ଛକ ନିକଟରେ ଏକ ପାନ ଦୋକାନରୁ ସିଗାରେଟ ମାଗିଥିଲେ। ସିଗାରେଟର ଦାମ 6 ଟଙ୍କା ଦୋକାନୀ କହିବା ପରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ପରେ ନିଶାସକ୍ତ ଯୁବକ ଚାରିଜଣ ପ୍ରଥମେ ଗାଲିଗୁଲଜ ପରେ ଦୋକାନୀକୁ ମାଡ଼ ମାରିଥିଲେ।
ସାର୍ଥା।
ଘଟଣା କ'ଣ ହେଇଛି କହିଲ?
ଗତକାଲି କିଛି ଯୁବକ, 4ରୁ 5 ଜଣ ଯୁବକ କାରରେ ମଦ ଖାଇ ନିଶାସକ୍ତ ହେଇ ରାଜଧାନୀ ଛକରେ ଥିବା ପାନ ଦୋକାନରେ ସିଗାରେଟ ମାଗିଲେ। ତାପରେ ସିଗାରେଟକୁ କିଣା ବିକାର ଅଧିକା ଦାମ ନେଇ ବଚସା ହେଲା। ବଚସା ହେଲା ପରେ ତାର ଭାଇଙ୍କୁ ଏଠାରେ ନିର୍ଧୁମ ମାଡ଼ ମାରିଲେ ଏବଂ ମାରି ମାରି ତାକୁ ମାରିଦେଲେ। ତା ପାଇଁ ଆମେ ଏଠି ରାସ୍ତାରୋକ ଆନ୍ଦୋଳନ କରୁଛୁ ଏବଂ ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଯଥାଶୀଘ୍ର ମଦ କାଉଣ୍ଟର, ସାର୍ଥାରେ ଥିବା ସରକାରୀ ମଦ କାଉଣ୍ଟରକୁ ଉଚ୍ଛେଦ ପାଇଁ ଆମେ ବହୁତ ଥର କଲେକ୍ଟରଙ୍କୁ ଆବେଦନ କରିଥିଲୁ, ଆଜି ମଧ୍ୟ ଆବେଦନ କରୁଛୁ। ଯଦି ସରକାର ଏଥିରେ ବିହିତ ରୁହନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାରରେ ଆରମ୍ଭ ହେବ।
ମୃତକ ଯୁବକର ନାଁ କ'ଣ?
ସୁଭାଷ ଚନ୍ଦ୍ର ପାତ୍ର, ସେ ସାର୍ଥା, ସେ ଏଠି ତାଙ୍କ ଭାଇଙ୍କ ଦୋକାନରେ ଥିଲା, ସେ ତାକୁ ପିଟି ପିଟି ମାରି ଦେଇଛନ୍ତି। ତେଣୁ ସେଇ ଯୁବକଙ୍କର କ୍ଷତି।
ଘଟଣା କ'ଣ ମାନେ ଗତକାଲି ସନ୍ଧ୍ୟା 5ଟା ସମୟରେ ଚାରିଜଣ ହେଉଛି ଯୁବକ ଗୋଟେ କାରରେ ଆସିଥିଲେ। ସେ କାରଟା ଏଇଠି ଛିଡ଼ା କରି ସିଗାରେଟ୍ ମାଗିଛନ୍ତି ଦୋକାନୀକି। ସେ ଦୋକାନୀ ହେଉଛି ସିଗାରେଟ୍ ଗୁଡ଼ିକ 6 ଟଙ୍କା କହିଛନ୍ତି। ଏମାନେ କହିଛନ୍ତି ଯେ ଆମେ 5 ଟଙ୍କା ଲେଖା ସିଗାରେଟ୍ ପିଉଛୁ, ତେଣୁ 6 ଟଙ୍କା ଦେବନି। ଟଙ୍କାଟେ ପାଇଁ ସେମାନେ ଗଣ୍ଡଗୋଳ କରିଛନ୍ତି। ଗଣ୍ଡଗୋଳ ମାନେ ସିଏ ଦୋକାନୀକୁ ପ୍ରଥମେ ଭାଷା ପ୍ରୟୋଗ କରିଛନ୍ତି। ସେମାନେ ନିଶାସକ୍ତ ଥିଲେ।
ଦେଖ,
ସାତା ମଦ କାଉଣ୍ଟରରୁ ପ୍ରବଳ ମଦ ଖାଇଥିଲେ। ତା ଆଗରୁ ଦୁଇ ଜାଗାରେ ସେମାନେ ଗଣ୍ଡଗୋଳ କରିକି ଆସିଛନ୍ତି ସେ କାଉଣ୍ଟର ପାଖରେ। ତାପରେ ଏଠି ଆସି ତା ହାତରେ ମାନେ ଯାହା ତା ଭାଷା ପ୍ରୟୋଗ କଲା ପରେ ସିଏ ଦୋକାନୀ ତାଙ୍କ ଭାଇକି ଡାକିଛନ୍ତି, ଯେ ଲୋକ ମରିଛି ସୁଭାଷ ପାତ୍ର ବୋଲି ଯେ ଲୋକ, ସିଏ ଆସି ହେଉଛି ଯେ କହିଛନ୍ତି, ଭାଇ ସିଗାରେଟଟା ଟାଣି ଦେଉଛ, ତେଣୁ ହେଉଛି ତୁମେ ଆଉ ଟଙ୍କାଟା ଦେଇଦିଅ, ତା ପାଇଁ ଝଗଡ଼ା ନ କରି ତୁମେ ତା ଟଙ୍କାଟା ଦେଇଦିଅ, ଟଙ୍କେ ପାଇଁ ଦୁନିଆରେ କେତେ କିଛି ଏମିତି ହେଇଯାଉଛି। ସିଏ ଇଏ ଯେତେବେଳେ କହିଲେ ତୁ ଏତେ ବୁଝାନି, ତୁ ଭଦ୍ରଲୋକ କରତେ ହେବନି।
ତାପରେ ପିଟିଛ।
ତାପରେ ତାକୁ ତା ମୁଣ୍ଡରେ ପିଟିଛନ୍ତି। ତାଙ୍କ ଗାଡ଼ି ପଛରେ ଥିଲା ଏମିତି ଏମିତି ଠେଙ୍ଗା। ବର୍ତ୍ତମାନ ସେ ଗାଡ଼ିଟା ଆମେ ଜବତ କରି ଦିଆହେଇଛି। ତା ଗାଡ଼ି ପଛରେ ଥିଲା ଫାଣ୍ଡିରେ ଅଛି ତିନିଟି ଠେଙ୍ଗା ଅଛି, ଗୋଟେ ଲୁହା ରୋଡ଼ ଅଛି, ମୁହଁରେ ମାସ୍କ ଅଛି, ସେମାନେ ପାଉଡ଼ର ଖିଆ ପାଟି।
ପୁଲିସ ଫାଣ୍ଡିରେ ଅଛି। ଥାଉ ଥାଉ ଆଉ ଠିକ ଅଛି।
ଏଥିରେ ଦୋକାନୀ ସୁଭାଷ ପାତ୍ର ଗୁରୁତର ହୋଇ ପଡ଼ି ରହିଥିବା ବେଳେ ଚାରିଜଣ ଯୁବକ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକମାନେ ଖବର ପାଇ ଉକ୍ତ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଧରି ନିର୍ଦ୍ଦମ ଛେଚି ସେମାନଙ୍କର କାର୍ ସହ ଫାଣ୍ଡିରେ ଜିମା ଦେଇଥିଲେ। ତେବେ ଗୁରୁତରକୁ ପ୍ରଥମେ ବାଲେଶ୍ୱର ପରେ କଟକ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ମୃତ୍ୟୁବରଣ କରିଥିଲେ। ଦୁଇ ଅଭିଯୁକ୍ତ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି। ସୁଭାଷର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ମୃତକର କ୍ଷତିପୂରଣ ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, କ'ଣ ଘଟଣା ଟିକେ କହିବେ?
କାଲି ସନ୍ଧ୍ୟା 6ଟା ବେଳେ ସିଗାରେଟକୁ କିଣାକୁ କେନ୍ଦ୍ର କରିକି ଉଭୟ ପକ୍ଷରେ ପାଟିତୁଣ୍ଡ ମାରପିଟ ହେଇଥିଲେ। ସେଥିରେ ଜଣେ ରେଫର ହେଇଥିଲା ବାଲେଶ୍ୱର ହସ୍ପିଟାଲକୁ, ସେଠି ତାର ଡେଥ୍ ହେଲା। ଆଉ 2 ଜଣଙ୍କର ଅବସ୍ଥା ଭଲ ନଥିଲା, ସେ ଆଜି ରେଫର ହେଇଛନ୍ତି, କଟକ ହେଇଛନ୍ତି।
କଟକ। ହଁ,
ଆଉ ତାକୁ କେନ୍ଦ୍ର କରି ଆଜି ସାର୍ଥା ଫାଣ୍ଡି ଅଣ୍ଡରରେ ରାଜଧାନୀ ଛକରେ କିଛି ଲୋକ ତାକୁ ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି ଏବଂ ସେମାନେ ବିଭିନ୍ନ ଦାବି କରିଛନ୍ତି। ତାକୁ କେନ୍ଦ୍ର କରିକି ଆମେ ପହଞ୍ଚିଛୁ ଆଉ ଫୋର୍ସ ଅଛନ୍ତି ଏବଂ ତଦନ୍ତ ଚାଲିଛି।
ପହଞ୍ଚିଛୁ, ତଦନ୍ତ ଚାଲିଛି,
ଘଟଣାର କ'ଣ ତଦନ୍ତ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ଏମିତି ଚାଲିଛି। ତାପରେ ଯାହା ନିର୍ଯାସ ବାହାରିବ ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିର୍ଯାସ ବାହାରିବ।